ପ୍ରକୃତିର ସୌନ୍ଦର୍ଯ୍ୟରୁ ଆରମ୍ଭ କରି ଲୋକଙ୍କ ଭିତରେ ଗଢ଼ି ଉଠିଥିବା ଏକତାର ପରିଚୟରେ ଆଜି ଦୁନିଆ ଆଗରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଗଢ଼ିପାରିଛି ଏ ଦେଶ। ସେ ଏକତାର ବଳରେ ସ୍ୱାଧୀନତା ହାସଲ କରି ଏ ଦେଶର ପ୍ରତ୍ୟେକ ନାଗରିକ ଆଜି ପାଳନ କରୁଛନ୍ତି ସ୍ୱାଧୀନତାର ସେହି 77ତମ ବର୍ଷ। ଆଉ ପ୍ରତ୍ୟେକ ଭାରତୀୟବାସୀଙ୍କ ହୃଦୟରୁ ଭାସି ଆସୁଛି ଭାରତ ମାତାର ସେହି ଜୟଗାନ। ଆଉ ଭାରତର କୋଣ ଅନୁକୋଣରେ ଥିବା ମହାଆନନ୍ଦରେ ପାଳନ କରାଯାଉଛି ଏହି ପବିତ୍ର ଦିବସ। ଏହି ଭାରତକୁ ଆଜି ସ୍ୱାଧୀନତାର ସ୍ୱାଦ ଚଖେଇଥିବା ସେହି ପ୍ରତ୍ୟେକ ମହାପୁରୁଷଙ୍କର ତ୍ୟାଗ ଆଉ ଦେଶ ପାଇଁ ଭରି ରହିଥିବା ଭଲ ପାଇବା ଆଗରେ ନଇଁ ଯାଉଛି ଆଜି ପ୍ରତ୍ୟେକଟି ମଣିଷର ହୃଦୟ। ତାଙ୍କରି ସାହସିକତା ପାଇଁ ଆଜି ଆମେ ନିର୍ଭୟରେ ବାଟ ଚାଲିପାରୁଛୁ। ଭଗତ ସିଂଙ୍କ ଠାରୁ ଆରମ୍ଭ କରି ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଜୟୀ ରାଜଗୁରୁ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ପରି ଅନେକ ମହାପୁରୁଷଙ୍କ ସହିତ ଯୋଡ଼ି ହୋଇଯାଇଥିଲା ପ୍ରତ୍ୟେକ ଭାରତୀୟଙ୍କ ହୃଦୟ। ଆଉ ସେମାନଙ୍କର ତ୍ୟାଗ ଆଉ ଦେଶ ମାଟି ପ୍ରତି ଥିବା ଭଲ ପାଇବା ପାଇଁ ଆଜି ଆମେ ଲାଭ କରିପାରିଛେ ଏହି ସ୍ୱାଧୀନତା। ଆଉ ଆଜିର ଏହି ପବିତ୍ର ଦିନରେ ତାଙ୍କୁ ସ୍ମରଣ କରି ତାଙ୍କରି ପାଦତଳେ ନତମସ୍ତକ ହୋଇ ପଡ଼ୁଛି ପ୍ରତ୍ୟେକ ଭାରତୀୟର ହୃଦୟ। ପ୍ରତ୍ୟେକ ଭାରତୀୟବାସୀଙ୍କ ପରି ଆଜି A1 TV ପରିବାରରେ ଦେଖିବାକୁ ମିଳିଛି ସ୍ୱାଧୀନତା ଦିବସର ଝଲକ। A1 ଟିଭିର ରାଜ୍ୟ ମୁଖ୍ୟ ପ୍ରତାପ ଭାରତୀ, A1 ଟିଭିର ଆଞ୍ଚଳିକ କାର୍ଯ୍ୟାଳୟ ମୁଖ୍ୟା ରଶ୍ମିତା ଭାରତୀ ଏବଂ ଟ୍ୱିନ୍ ସିଟି ରିପୋର୍ଟର ପ୍ରଦୀପ୍ତ ମହାରଣାଙ୍କ ତତ୍ତ୍ୱାବଧାନରେ ଅଫିସର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ପାଳନ କରାଯାଇଥିଲା ଏହି ପବିତ୍ର ସ୍ୱାଧୀନତା ଦିବସ। ଏହି କାର୍ଯ୍ୟକ୍ରମରେ ରଶ୍ମିତା ଭାରତୀ ଏବଂ ପ୍ରତାପ ଭାରତୀ ମିଳିତ ଭାବରେ ପତାକା ଉତ୍ତୋଳନ କରିଥିବା ବେଳେ ଭାରତ ମାତାର ଜୟଗାନ କରି ଅନେକ ବୀର ମହାପୁରୁଷଙ୍କୁ ସ୍ମରଣ କରାଯାଇଥିଲା। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।